ମୁଁ ତୁମକୁ ଭୁଲିଯିବି ନନ୍ଦିନୀ, ସେଇଟା କେବେ ହେଇପାରିବନି। ତମେ ମୋତେ ଭୁଲିବାକୁ ଚାହଁ, ମୁଁ ସେଇଟା କେବେ କରେଇଦେବିନି। ଆଉ ତମକୁ ମୋଠୁ ଯିଏ ଅଲଗା କରିବ, ତାକୁ ମୁଁ କେବେ ବି ହେଲେ ଛାଡ଼ିବିନି।
ଡାଇଲଗଟି ଯେପରି ଦମଦାର, ସେହିପରି ବୁଦ୍ଧାଦିତ୍ୟଙ୍କ ଅଭିନୟ ମଧ୍ୟ ଟେରିଫିକ୍ ହୋଇଥିଲା ନନ୍ଦିନୀ I love you ଫିଲ୍ମରେ। I love my India film ମାଧ୍ୟମରେ ସିନେମା ଦୁନିଆକୁ ଏଣ୍ଟ୍ରି କରିଥିଲେ ହ୍ୟାଣ୍ଡସମ୍ ହିରୋ ବୁଦ୍ଧାଦିତ୍ୟ। ଆଉ ଏବେ ସଞ୍ଜୟ ନାୟକଙ୍କ ପାଗଳ କରୁଛି ପାଉଁଜି ତୋରରେ ତାଙ୍କୁ ଦେଖିବାକୁ ମିଳିବ।
ପାତ୍ରଟି ବହୁତ ଭଲ, ଚରିତ୍ରଟି, ଏଇଟା ଗୋଟେ ବହୁତ ସୁନ୍ଦର ଫିଲ୍ମ। ତା ସହିତ ତାକୁ ପୁଣି 2009ର ଅଡ଼ିଏନ୍ସକୁ ନେଇକି ତାକୁ ଅତି ସୁନ୍ଦର ଭାବରେ କମର୍ସିଆଲାଇଜ୍ କରିଛନ୍ତି, ସ୍ପେଶାଲି ସେକେଣ୍ଡ ହାଫ୍। ତା ସହିତ ସଞ୍ଜୟ ନାୟକ ବାବୁଙ୍କ ସହିତ ମୋର କାର୍ଯ୍ୟ କରିବାର ପ୍ରଥମ ଚାନ୍ସ, ଯେଉଁ ମୁଁ ସେଥିପାଇଁ ବହୁତ ଉର୍ଜା ମୋର ଏ ଫିଲ୍ମ ପ୍ରତି।
ପ୍ରଥମ film I love my India ପୂର୍ବରୁ ସେ ଲଭ୍ ଷ୍ଟୋରି ଫିଲ୍ମରେ ଅଫର ପାଇଥିଲେ। ଆଲବମର ସୁପରହିଟ୍ ଡାଇରେକ୍ଟର ଜେପି ମହାନ୍ତି ବୁଦ୍ଧାଦିତ୍ୟଙ୍କୁ ନେଇ 2005ରେ ଏହି ଫିଲ୍ମଟି ନିର୍ମାଣ କରିଥିଲେ। 80 ଭାଗ ସୁଟିଂ ସରିଥିଲା ଫିଲ୍ମଟିର, ମାତ୍ର ଏହା ଅଧାରୁ ବନ୍ଦ ହୋଇଗଲା। ଆଉ 2008ରେ ଜେପି ମହାନ୍ତିଙ୍କ ଲଭ୍ ଷ୍ଟୋରିର ନୂଆ ନାଁ ତୁ ମୋରି ପାଇଁ ଦ ଲାଷ୍ଟ ଲଭ୍ ଷ୍ଟୋରି ହେଲା ଏବଂ ଏଥିରୁ ବୁଦ୍ଧାଦିତ୍ୟ ଆଉଟ୍ ହୋଇଯାଇଥିଲେ ଏବଂ ତାଙ୍କ ବଦଳରେ ସବ୍ୟସାଚୀ ଇନ୍ କରିଥିଲେ।
ସବ୍ୟ ମୋ ଜାଗାରେ କରୁଛନ୍ତି ବୋଲି ସେଇଟା ମୁଁ ନିଜେ ଜାଣିନି। ଏଇଟା ମୁଁ ମିଡ଼ିଆ ଥ୍ରୁରେ କହିବାକୁ ଚାହୁଁଛି, ମୁଁ ଫିଲ୍ମଟା ଛାଡ଼ିନି କି ମୁଁ କରିବିନି ଫିଲ୍ମ କି ପଳେଇଲେ date problem, that is not the truth. ମୁଁ ସେଟା ବାରମ୍ବାର କହିଛି, I have been replaced without informing me.
ଅଭିନୟ କରିବାଟା ବୁଦ୍ଧାଦିତ୍ୟଙ୍କ ପାଇଁ ନୂଆ ନଥିଲା। ବିଏଜି ଫିଲ୍ମସରେ ଅଡିସନ ଦେଇ ସେ କୁମକୁମ ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ପ୍ରଥମ ସିରିଏଲର ଅଭିନୟ କରିସାରିବା ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ନିଜ ପରଫର୍ମାନ୍ସ ଦ୍ୱାରା ଅନେକ ସିରିଏଲ ନିର୍ମାତା ଓ ନିର୍ଦ୍ଦେଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବାରେ ବୁଦ୍ଧାଦିତ୍ୟ ସଫଳ ହୋଇଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ହିନ୍ଦୀ ସିରିଏଲରେ ଅଫର ପାଇ ଅଭିନୟ କରିଛନ୍ତି। କିଟି ପାର୍ଟି, କିଟୁ ସବ୍ ଜାନତି ହୈ, ଜୟତେ ପ୍ରତିମା, ଅପରାଧୀ କୌନ, ମେହେର, ଘରାନା, ହମ୍ ସବ୍ ବାରାତି ଓ ଶିରିଡ଼ି ସାଇବାବା ଆଦି ସିରିଏଲରେ ସେ ଅଭିନୟ କରି ସିରିଏଲ ପ୍ରେମୀମାନଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ସେଇଟା ମୋର ସତରେ ମେଜର ବ୍ରେକ୍ ଥିଲା। ଆଉ ବିଏଜେ ଫିଲ୍ମସର ନେଗେଟିଭ୍ ପ୍ଲସ୍ ପଜିଟିଭ୍ କରିକି ଏବଂ ମୋର ପ୍ରଥମ ସାଟେଲାଇଟ୍ ଟିଭି ଥିଲା, ତ ବହୁତ ଏକ୍ସାଇଟେଡ଼ ହେଇଥିଲି ଆଉ ବହୁତ ବହୁତ ରିକଗ୍ନିସନ୍ ଦେଇଥିଲେ ମୋତେ।
କଳାକାର ପରିବାରରେ ଏହି ଅଭିନେତାଙ୍କ ଜନ୍ମ। ଅଜା ରାଜକିଶୋର ରାୟ ଜଣେ ଗାଳ୍ପିକ ଓ ଔପନ୍ୟାସିକ। ମା ଡକ୍ଟର ମାଳବିକା ରାୟ ଓ ମାଉସୀ ମହାଶ୍ୱେତା ଅଲିଉଡର ଏପର୍ଯ୍ୟନ୍ତ ସବୁଠାରୁ ସଫଳ ଅଭିନେତ୍ରୀ। ତେଣୁ ବୁଦ୍ଧାଦିତ୍ୟ ଏହି କଳାରୁ ବଞ୍ଚିତ ହୋଇଥାନ୍ତେ ବା କିପରି?
ମୋ ମନର ଭାଷା ତୁ ଓଠ ଖୋଲି ବାକି ଲୋଡ଼ା କହ, ମନରେ ସବୁ ଶୁଣେ।
ମୁଁ ଯେତିକି ଅଭିନୟ କରୁଛି, ଯେତିକି ମୋର ଅଭିନୟ ପ୍ରତି ଆକୃଷ୍ଟ ରହିଛି, ଯେତିକି ସ୍ୱପ୍ନ, ଯେତିକି ମୁଁ କରିପାରୁଛି, ତାର ପୁରା ଶ୍ରେୟ ଯିବ ଏଇ ଦୁଇ ମହିଳାଙ୍କ ପାଇଁ। ଆଉ ସ୍ପେଶାଲି ମା ଖାଲି ଅଭିନେତ୍ରୀ ତ ନୁହନ୍ତି, ମାତ୍ର ସେ ତିନିଟି ଫିଲ୍ମ କରିଛନ୍ତି, କିନ୍ତୁ ସେଇ ତିନିଟି ଫିଲ୍ମ ମାଇଲ ଖୁଣ୍ଟ ଭାବରେ ସ୍ଥାପିତ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି। ତା ସହିତ ସିଏ ଲେଖିକା, ଫିଲୋସଫର, ପ୍ରିନ୍ସିପାଲ ରହିଛନ୍ତି, ନର୍ତ୍ତକୀ, ମୋ ଗାଇଡ଼ ସେ। ମହାଶ୍ୱେତା ରାୟ ଡେଫିନେଟଲି ବହୁତ ପ୍ରୋତ୍ସାହିତ କରିଛନ୍ତି। ଛୋଟବେଳେ ତାଙ୍କ ପ୍ରିମିୟର୍ସକୁ ଯାଉଥିଲି, ତାଙ୍କ ସୁଟିଂ ସେତେବେଳେ ଯେଉଁ ସବୁ ଫିଲ୍ମ ସବୁ ଥିଲା, ଲାଲ ପାନ ବେବି, ପକା କମ୍ବଳ ପୋ ଛତା, ସ୍ୱପ୍ନର ସାଗର ଇତ୍ୟାଦି। ତା ସହିତ ବାପାଙ୍କର ଇନଫ୍ଲୁଏନ୍ସ ବି, ବାପା is also film ଆଫିସିଓନାଡୋ। ତା ସହିତ ଏପଟେ ଆଉ ଜଣେ ମାଉସୀ ମଉସା, ମାନେ ଟିକି ମାଉସୀ ଅପରାଜିତା ମ୍ୟାଡ଼ାମ୍ ଏବଂ ଉତ୍ତମ ଅଙ୍କଲ। ତ ସେଇ ମାହୋଲରେ ବଢ଼ିକି ସେଇ ସ୍ୱପ୍ନଟା ସେଇଭଳିଆ ଗଢ଼ିଗଲା ମୋର ଚଳଚ୍ଚିତ୍ର ଜଗତ ପ୍ରତି।
ଉଭୟ ବଲିଉଡ ଓ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ବୁଦ୍ଧାଦିତ୍ୟ। ଅଲିଉଡ ଫିଲ୍ମର ତ ଜଣେ ସକ୍ସେସଫୁଲ ହିରୋ, କିନ୍ତୁ ମନରେ ଆଶା ରଖିଛନ୍ତି ବଲିଉଡର ହିରୋ ହେବାକୁ।